ଓଁକାରଂ ବିନ୍ଦୁସହିତ ଧ୍ୟାୟନ୍ତି ନିତ୍ୟୟୋଗିନଃ କାମଦ ମୋକ୍ଷଦା ଚୈବ ଓଁକାରାୟ ନମୋ ନମଃ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିବା ସମଗ୍ର ବ୍ରହ୍ମାଣ୍ଡର କେନ୍ଦ୍ର, ସମସ୍ତ ସୃଷ୍ଟିର ଆଧାର, ଯୋଗୀମାନେ ଯାହାର ଧ୍ୟାନ ସର୍ବଦା କରନ୍ତି, ଯାହାର ଧ୍ୟାନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ଦିଗ ଫଳ ପ୍ରାପ୍ତି ହୋଇଥାଏ, ସେହି ଶବ୍ଦଟି କ'ଣ ଏବଂ ତାହାର ବାସ୍ତବିକ ରୂପ ଓ ଭୂମିକା କ'ଣ ହୋଇଥାଏ, ଏହି ଶବ୍ଦଟିର ତତ୍ତ୍ୱ ବିସ୍ତାର ଭାବରେ ଜାଣିବା। ନମସ୍କାର, ମୁଁ ରାନୀ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଅନେକ ଅନେକ ଶୁଭ ସ୍ୱାଗତମ ଏବଂ ଶୁଭକାମନା। ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଏହି ସୁନ୍ଦର ଶିକ୍ଷଣ ଭିଡ଼ିଓ ଦେଖିପାରୁଥିବା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ବେଶୀ କିଛି ଡେରି ନକରି ଜାଣନ୍ତୁ ସେହି ଅଲୌକିକ ଶବ୍ଦଟିର ଅର୍ଥ କ'ଣ। ଫ୍ରେଣ୍ଡସ୍, ଉଚ୍ଚାରଣ ଏବଂ ଶ୍ରବଣେ ସାମାନ୍ୟ ପ୍ରଣୀତ ହେଉଥିବା ଶବ୍ଦଟିର ମହିମା ଏତେ ଯେ ଅସୀମ, ଏହାକୁ କଳ୍ପନା କରିବା ସାମାନ୍ୟ ମନୁଷ୍ୟ ପକ୍ଷରେ କଷ୍ଟକାରକ ଅଟେ। କିନ୍ତୁ ଏହାକୁ ନିତ୍ୟ ଧ୍ୟାନ କରୁଥିବା ବ୍ୟକ୍ତି ଏହି ଶବ୍ଦଟିର ପ୍ରକୃତ ଅର୍ଥ ଜାଣିଥାଏ। ଫ୍ରେଣ୍ଡସ୍, ସେହି ଶବ୍ଦଟିର ନାମ ଓଁକାର ଅଟେ। ଏହି ଶବ୍ଦଟି କୌଣସି ସାମାନ୍ୟ ଶବ୍ଦ ନୁହେଁ, ଏହା ସାକ୍ଷାତ ପରମେଶ୍ୱରଙ୍କର ପ୍ରକୃତ ନିଜର ନାମ ଅଟେ। ସମଗ୍ର ବ୍ରହ୍ମାଣ୍ଡ, ସମସ୍ତ ସୃଷ୍ଟିର ଆଧାର ଏବଂ ସଂସାରର ପ୍ରକ୍ରିୟାରେ ନିୟୋଜିତ ହେଉଥିବା ସମସ୍ତ ପଦାର୍ଥର ରୂପ ଓଁକାର ହିଁ ହୋଇଥାଏ। ଯଥା ହୃଦ୍ଘାତ ପ୍ରାଣବ୍ୟୟେ ସମପ୍ରାକ୍ ସୃଷ୍ଟି କେବଲାତ ମନେ ସୃଷ୍ଟିର ପ୍ରଥମରେ ଉତ୍ପନ୍ନ ହୋଇଥିବା ଏହି ଓଁକାର ଶବ୍ଦଟି ଓ, ଉ ଏବଂ ମ ଏହି ତିନୋଟି ଅକ୍ଷରର ଆଧାରରେ ଓଁକାର ସମୁଦାୟଟି ଉତ୍ପନ୍ନ ହୋଇଛି। ଯଦି ଆପଣମାନେ ଧ୍ୟାନର ସେହି ସହ ଜାଣିବାକୁ ଚେଷ୍ଟା କରିବେ, ତେବେ ଏହି ଶବ୍ଦଟିକୁ ପ୍ରାଣୀ ସହିତ ସୃଷ୍ଟିର ପ୍ରକ୍ରିୟା ଏବଂ ପ୍ରତ୍ୟେକଟି ନିର୍ଜୀବ ବସ୍ତୁଠାରୁ ମଧ୍ୟ ଓଁକାର ଶବ୍ଦଟିକୁ ଶୁଣିପାରିବେ। ଫ୍ରେଣ୍ଡସ୍, ଗୋଟିଏ ବ୍ୟକ୍ତିର ଅନେକ ନାମ ହୋଇଥିଲେ ମଧ୍ୟ ତାହାର ସାଙ୍ଗିଆ କେବେ ବି ପରିବର୍ତ୍ତନ ହୁଏ ନାହିଁ। ସେହିପରି ପରମେଶ୍ୱରଙ୍କର ଅନେକ ନାମ ଅଟେ, କିନ୍ତୁ ଓଁକାର ତାଙ୍କର ନିଜର ନାମ ବା ସାଙ୍ଗିଆ ଅଟେ। ଯଥା ଓଁ ନମୋ ବ୍ରହ୍ମଣେ, ଓଁ ବିଷ୍ଣବେ ନମଃ, ଓଁ ନମଃ ଶିବାୟ। ପୂଜା ବିଧିରେ ଉଚ୍ଚାରଣ କରାଯାଉଥିବା ପ୍ରତ୍ୟେକଟି ବୈଦିକ ମନ୍ତ୍ର କେବଳ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ହୋଇଥାଏ, କିନ୍ତୁ ଓଁକାର ବିହୀନ କୌଣସି ମନ୍ତ୍ର ସିଦ୍ଧି ହୁଏ ନାହିଁ, କାରଣ ଓଁକାର ହିଁ ସ୍ୱୟଂ ଏକ ମହାମନ୍ତ୍ର ଅଟେ। ଓଁକାର ଉଚ୍ଚାରଣରେ ମନୁଷ୍ୟଠାରେ କେଉଁ ନାମ ପ୍ରାପ୍ତ ହୋଇଥାଏ? ଓକାର ଉଚ୍ଚାରଣ ଦ୍ୱାରା ନାଭିସ୍ଥଳରେ କମ୍ପନ ହେବାରେ ଲାଗେ, ଉକାରରେ ହୃଦୟ ଏବଂ ମକାରରେ କଣ୍ଠ, ଏହି ତିନୋଟି ଅକ୍ଷର ମିଶି ମୁଖରୁ ଉତ୍ପନ୍ନ ହେଉଥିବା ଓଁକାର ଶବ୍ଦଟି ମନୁଷ୍ୟର ଶାରୀରିକ ଏବଂ ମାନସିକ ସନ୍ତୁଳନ କରିଥାଏ। ଓଁ ଅନ୍ତରରେ ଥିବା ସମସ୍ତ ବିକାର ଭାବନାକୁ ଏବଂ ଆମର ଚତୁଃପାର୍ଶ୍ୱରେ ରହିଥିବା ପ୍ରତ୍ୟେକଟି ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରେ। ହଁ ଫ୍ରେଣ୍ଡସ୍, ଏହା କେବଳ ଆଧ୍ୟାତ୍ମିକ ନୁହେଁ, ଏହା ଆଜିର ବୈଜ୍ଞାନିକ ପ୍ରମାଣ ବି ଅଟେ। ବେଦ, ଉପନିଷଦ ଏବଂ ସତ୍ୟଶାସ୍ତ୍ର ଆଦି ମହାନ ଗ୍ରନ୍ଥର ଓଁକାର ଶବ୍ଦରୁ ବ୍ୟାଖ୍ୟା କରାଯାଉଥିବା ପରମେଶ୍ୱରଙ୍କ 100 ନାମ ଏବଂ ଅନ୍ୟ ପ୍ରଧାନ ନାମକୁ ନେଇ ପରମେଶ୍ୱରଙ୍କର 108ଟି ନାମ ହୋଇଥାଏ। ତେଣୁ ସନାତନ ଧର୍ମରେ 108 ସଂଖ୍ୟାକୁ ପବିତ୍ର ଏବଂ ଶ୍ରେଷ୍ଠ ସଂଖ୍ୟା ରୂପେ ମାନିଥାନ୍ତି। କେବଳ ଓଁକାରର ଉଚ୍ଚାରଣ ଦ୍ୱାରା ଈଶ୍ୱର ଏବଂ ସମସ୍ତ ଦେବୀ ଦେବତା ପ୍ରସନ୍ନ ହୋଇଥାନ୍ତି, କାରଣ କୀଟଠାରୁ ନେଇ ବ୍ରହ୍ମ ପର୍ଯ୍ୟନ୍ତ ପରମାତ୍ମାଙ୍କର ଅଂଶବିଶେଷ ହୋଇଥାନ୍ତି। ହଁ ଫ୍ରେଣ୍ଡ, ଆମ ଦୈନନ୍ଦିନ ଜୀବନରେ ଓଁକାର ଶବ୍ଦଟିର ବହୁତ ମହତ୍ତ୍ୱ ଅଟେ। ଓଁକାର ଠାରୁ ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟି, କିନ୍ତୁ ଉଦାହରଣ ସ୍ୱରୂପ ଯଦି ଆମେ ସୌରମଣ୍ଡଳକୁ ନିଅନ୍ତି, ତେବେ ସୂର୍ଯ୍ୟ ସହିତ ଚତୁଃପାର୍ଶ୍ୱରେ ଘୁରୁଥିବା ପ୍ରତ୍ୟେକଟି ଗ୍ରହ ସେମାନଙ୍କର ଘୂର୍ଣ୍ଣ କିମ୍ବା ସ୍ଥାୟୀ ପ୍ରକ୍ରିୟାର ଧ୍ୱନିରୁ ଯେଉଁ ଶବ୍ଦଟିକୁ ଉତ୍ପନ୍ନ ହୋଇଥାଏ, ସେ ଓଁକାର ହିଁ ହୋଇଥାଏ ଅଟେ। ଏହା ସତ୍ୟ ବୋଲି କୌଣସି ଶାସ୍ତ୍ର ନୁହେଁ କି କୌଣସି ଆଧ୍ୟାତ୍ମିକ ନୁହେଁ, ଅଥଚ ଏହାକୁ ଆଜିର ବୈଜ୍ଞାନିକମାନେ ମଧ୍ୟ ମତ ପ୍ରଦାନ କରୁଛନ୍ତି। ହଁ ଫ୍ରେଣ୍ଡସ୍, ଏହା ସତ୍ୟ ଯେ ଓଁକାର ହିଁ ଏହି ବ୍ରହ୍ମାଣ୍ଡର, ଏହି ସୃଷ୍ଟିର, ଏହି ସଂସାରର କେନ୍ଦ୍ରବିନ୍ଦୁ ଅଟେ। ହଁ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।